ଧରଣୀ ରାଣୀ ତୁଷାରକୁ ଭଲ ପାଏ ଯେମିତି, ମୁଁ ଆପଣଙ୍କୁ ଭଲ ପାଏ ସେମିତି। ନମସ୍କାର, ମୁଁ ଆପଣଙ୍କ ତୁଷାର ସ୍ୱାଗତ କରୁଛି ମୋ କ୍ଷେତ୍ରର ଏକ ନୂତନ ଅଧ୍ୟାୟକୁ। ମୋ କ୍ଷେତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଓଡ଼ିଶାର ଐତିହ୍ୟ ସମ୍ପନ୍ନ ଭରା ପ୍ରାକୃତିକ ସୌନ୍ଦର୍ଯ୍ୟର ଦୃଶ୍ୟ। ବାଲିଲୋକନାଥ ମନ୍ଦିରର ପ୍ରବେଶ ଦ୍ୱାର ଏଠୁ ଆରମ୍ଭ। ଋଷିକୁଲ୍ୟା ନଦୀର ତଟଦେଶରେ ବାବା ବାଲିଲୋକନାଥଙ୍କର ମନ୍ଦିରଟି ଅବସ୍ଥିତ। ଆସନ୍ତୁ ବୁଲି ଦେଖିବା ବାଲିଲୋକନାଥ ମନ୍ଦିରର ଚିତ୍ର। ଭାସୁଥିଲା ମେଘ, ଉଡୁଥିଲା ପକ୍ଷୀ, ପାଗଳ କରେ ମତେ ତୋ ହରିଣୀ ଆଖି। ଜହ୍ନ ସିନା ଲୁଚିଯାଏ ମୋ କବିତା ଦେଖି, ତତେ କେତେ ମୁଁ ଭଲ ପାଏ ଚାନ୍ଦିନୀ ରହିଛି ସାକ୍ଷୀ। ଜୟ ଜଗନ୍ନାଥ। ନୂଆ ରୂପରେ ନୂଆ ଢଙ୍ଗରେ ଉତ୍କଳ ତୁଷାର ଆପଣଙ୍କୁ ନେଇ ଆସିବ ଓଡ଼ିଶାର ସ୍ୱାଦ ଏବଂ ଓଡ଼ିଶାର ମାଟି ପାଣି ପବନର ଚିତ୍ର। ମୋ କ୍ଷେତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଯେମିତି ସପୋର୍ଟ ଦେଇଛନ୍ତି, ସେମିତି ଉତ୍କଳ ତୁଷାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଆମେ ଆସି ପହଞ୍ଚି ଯାଇଛୁ ବାଲିଲୋକନାଥ ମନ୍ଦିରର ପବିତ୍ର ଭୂମିରେ। ଆସନ୍ତୁ ବୁଲି ଦେଖିବା ବାଲିଲୋକନାଥ ମନ୍ଦିରର ସୌନ୍ଦର୍ଯ୍ୟ ଭରା ଚିତ୍ର।
ଇଏ ଗୋଟେ ପ୍ରାଚୀନ କାଳର ମନ୍ଦିର, ପ୍ରାୟ 500 କି 700 ବର୍ଷ ତଳର ମନ୍ଦିର ଇଏ। ଏ ଯେଉଁ ଆମେ ଶୁଣିବାକୁ ପାଇଥିଲୁ, ପାରଳାଖେମୁଣ୍ଡି ରାଜା ପୁରୀ ଶ୍ରୀକ୍ଷେତ୍ର ଯାଇଥିଲେ। ଯେଉଁ ପୁରୀ ଶ୍ରୀକ୍ଷେତ୍ରରୁ ତାଙ୍କେ ରିଟର୍ଣ୍ଣ ହେଲା ସମୟରେ ତାଙ୍କର ଘୋଡ଼ା ଟାପୁରେ ଏ ତ୍ରିଶୂଳ ବାଜିଥିଲା। ସେ କ'ଣ ଏଇଟା ଅଛି ବୋଲି ବିଚାର କରି ଦେଖିଲେ। ତେଣୁ ଦେଖିଲେ ଏଇଟା ଗୋଟେ ମନ୍ଦିର ଅଛି। ସେ ମନ୍ଦିରକୁ ସିଏ ପୁନରୁଦ୍ଧାର କରିଥିଲେ। ଇଏ ପ୍ରାଚୀନ କାଳର ମନ୍ଦିର, ତେଣୁକରି ବାଲି ଭିତରେ ଇଏ ଥିବା ଯୋଗୁରୁ ଆକୁ ବାଲି ଲୋକନାଥ ବୋଲି ଲୋକମାନେ ସବୁ କୁହନ୍ତି। ଆମ ଜେଜେବାପା, ତା ଜେଜେବାପା, ଏମିତି କେତେ ବି ଆଗରୁ ଆମେ ଯାହା ଶୁଣିଛୁ, ଏ ପ୍ରକାର ଏସବୁ ମନ୍ଦିରଙ୍କର ଷ୍ଟୋରି। ଆପଣ ଯେଉଁ ଏବେ ଠିଆ ହେଇଛନ୍ତି, ଆର 3 ମଣିଷ କି 4 ମଣିଷରେ ଆର ଗୋଟେ ଫାଉଣ୍ଡେସନ୍ ଅଛି। ଏଠି ଗୋଟେ ଲେଖା ଥିଲା, ସେ ଲେଖା କୌଣସି ପଣ୍ଡିତମାନେ ବି ପାଠ କରିପାରିଲେ ନାହିଁ। ସେ ଲେଖା ଏମିତି ହେଇକିରି ସେ ଲେଖା ଲିଭିଲା। ଲିଭିକି ତାପରେ ଆଉ ଥରେ ଆର ପୁନରୁଦ୍ଧାର କରାହେଲା। ଇଏ ଯେଉଁ ଏ ପାବଛ କରାହେଲା, ସିମେଣ୍ଟ କଂକ୍ରିଟ ଏସବୁ ପଡ଼ିକିରି ସବୁ ଏମିତି ହେଲା। ଏବେ ତ ପାର୍କ ମଧ୍ୟ ଆମର ଏଠି ହେଇଛି, ଶିଶୁ ଉଦ୍ୟାନ। ଏଠି ବି ସମସ୍ତେ ଗହଳି କରି ଭୋଜି ଭାତ କରି ଖାଆନ୍ତି। ଆଉ ଶ୍ରାବଣ ମାସ ବି ଏଠି ଗହଳି ହେଉଛି। ଆଉ ପ୍ରାୟତଃ ଶିବରାତ୍ର ବହୁତ ଗହଳି।
ଆରତ୍ୱାଂ ଭାନ୍ତ୍ରିନେତ୍ରାଭ୍ୟାଂ ମଣିମା ମୁକୁଟଂ ରତ୍ନତାଟୋ କରମ୍ଭ୍ୟାଂ ହସ୍ତାମ୍ବୋଧଜ ପାଷାଣ କୁସୁମଧନୁ ପଞ୍ଚବାଣେ ସ୍ମରନ୍ତି। ଆପିନ୍ନ ତୁଙ୍ଗ ରୁହତଟ ବିଳସ ହାର ହାରାଂ ଜ୍ୱଳାକ୍ଷୀ ଧାତ୍ରୀ ମମୁଜ ହସ୍ତଂ ମରୁଣ ବିବସନା ହେ ଈଶ୍ୱରୀ ମାଂ ଶ୍ରୟାମି।
ହିମକର ମୁକୁଟଂ କୁନ୍ଦ କର୍ପୂର ଗୌରଂ ଚନ୍ଦ୍ରାସଂ ଚାରୁହାସଂ ସ୍ଫଟିକମଣିଲଳିତଂ ଲମ୍ବନଂ କାନ୍ତକୟାମଂ ଧ୍ୟାନଶ୍ଚ ଶୂଳପାଣି ସକଳ ସୁରଗଣେ ବନ୍ଦିତଂ ପାଦପଦ୍ମଂ କାଳେନ୍ଦି କାଳକଣ୍ଠं ନିଖିଳ ଭୟହରଂ କାଳକାଳୀ କଳଦ୍ରୁମଂ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଂ ପ୍ରଚୋଦୟାत्।
ଆପଣ ଯଦି ବାଲିଲୋକନାଥ ମନ୍ଦିର ଆସୁଛନ୍ତି, ତେବେ ବହୁତ ଜ୍ଞାନୀ ମଣିଷଟିଏ ଆପଣ ଦେଖିବାକୁ ପାଇବେ। ଆପଣ ଦେଖୁଛନ୍ତି ମୋ ପଛ ଭାଗରେ, ସେ ହେଉଛି ରାମଚଣ୍ଡୀ ମନ୍ଦିରର ପାହାଡ଼। ଆପଣ ଯଦି ରାମଚଣ୍ଡୀ ମନ୍ଦିରର ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଏବଂ I ବଟନ୍ରେ ଲିଙ୍କଟି ଆସୁଛି। ରାମଚଣ୍ଡୀ ଭିଡ଼ିଓ ପୁରା ଦେଖିଦିଅନ୍ତୁ। ଝାଉଁବଣ ସହ ଡୁବୁଥିବା ନାଲି ସୂର୍ଯ୍ୟର ଚିତ୍ର ମୋ ମନକୁ କିଣି ନେଇଥିଲା। ଆପଣ ଦେଖୁଛନ୍ତି, ଝାଉଁବଣ ତଳେ ସୂର୍ଯ୍ୟ ଲୁଚି ଲୁଚି ଯାଉଛନ୍ତି। ଏହି ବାଲିଲୋକନାଥ ମନ୍ଦିରଟି ଗଞ୍ଜାମ ଜିଲ୍ଲାର ଗୋଟେ ଛୋଟ ଗାଁରେ ଅବସ୍ଥିତ। ଏହି ଅଧ୍ୟାୟରେ ଆପଣଙ୍କୁ ଏହି ବିଷୟଟି କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ମୋ କ୍ଷେତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଓଡ଼ିଶାର ଐତିହ୍ୟ ସମ୍ପନ୍ନ ଭରା ପ୍ରାକୃତିକ ସୌନ୍ଦର୍ଯ୍ୟର ଦୃଶ୍ୟ। ଆଗାମୀ ଶନିବାର ଯାଏଁ ମୁଁ ଆପଣଙ୍କୁ ସ୍ୱାଗତ କରି ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।